ଲକ୍‌ଡାଉନ୍ ଭିତରେ କଲବଲ କରୁଛି ଭୋକ। ଆସନ୍ତା 17 ପରେ କ'ଣ ଓ କେମିତି ଦେଶ ଚଳାଇବେ କେନ୍ଦ୍ର ସରକାର? ଲକ୍‌ଡାଉନ୍ର କ'ଣ ରହିଛି ଏକ୍ଜିଟ୍ ପଲିସି? ରାହୁଲଙ୍କ ତେର୍ଛା ବାଣରେ ଘାଇଲା ମୋଦି ସରକାର। ଆସନ୍ତା ମେ 17ରେ ସରୁଛି ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍। ତାପରେ ଦେଶକୁ କେଉଁ ଦିଗକୁ ନେବେ ସରକାର? ଏଥିପାଇଁ କ'ଣ ଯୋଜନା କରାଯାଇଛି? ପୂର୍ବରୁ ଦେଶର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ଟ୍ରାକ୍‌କୁ ଆଣିବା ପାଇଁ କ'ଣ ରହିଛି ମାଷ୍ଟର ପ୍ଲାନ୍? ଏଭଳି ପ୍ରଶ୍ନ ପଚାରି ଆଜି କେନ୍ଦ୍ରକୁ ଘାଇଲା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଲକ୍‌ଡାଉନ୍ ପାଇଁ ବେପାର ବାଣିଜ୍ୟ ସବୁ ଠପ୍ ହୋଇଥିବା ବେଳେ ଶ୍ରମିକ ଖାଲି ପେଟରେ ଦିନ କାଟୁଛି। ସେମାନଙ୍କ ଆକାଉଣ୍ଟରେ 7500 ଟଙ୍କା ଡିପୋଜିଟ୍ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
That we need to immediately, without any delay, get this package to our small and medium businesses, get money into the hands of the poorest Indians, have a strategy for our migrants, and start preparing properly for the opening of this lockdown.
ଲକ୍‌ଡାଉନ୍ ଶେଷ ପରେ କେନ୍ଦ୍ରର ଏକ୍ଜିଟ୍ ପ୍ଲାନ୍ ଉପରେ ସ୍ୱଚ୍ଛତା ରହିବାର ଆବଶ୍ୟକତା ରହିଛି। ଲକ୍‌ଡାଉନ୍ ମାନସିକ ସ୍ତରରେ ବଡ଼ ପରିବର୍ତ୍ତନ ଆଣିଛି। ଏହା ଏକ ସୁଇଚ୍ ନୁହେଁ ଯାହା ଅନ୍ ଏବଂ ଅଫ୍ ହୋଇପାରିବ। ତେଣୁ ଲକ୍‌ଡାଉନ୍ ଖୋଲିବା ପରେ କ'ଣ ଖୋଲା ରହିବ, କେଉଁ କେଉଁ ପରିସୀମାରେ କାର୍ଯ୍ୟ କରିବାକୁ ହେବ, ସବୁକିଛି ବିସ୍ତୃତ ଭାବେ ଲୋକଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଉପଯୁକ୍ତ ସମନ୍ୱୟ ହିଁ ବଡ଼ ଦିଗ ବୋଲି ରାହୁଲ କହିଛନ୍ତି। ଆରୋଗ୍ୟ ସେତୁ ଆପ୍ର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଏହି ଆପ୍ ମାଧ୍ୟମରେ ଲୋକଙ୍କୁ ଟ୍ରାକ୍ କରାଯାଉଛି ବୋଲି ସେ କହିଛନ୍ତି। Bureau report, Nandighosh TV.